ଏବେ ଖୋଲା କଥାର ହଟ୍ ସିଟ୍ରେ ପଦମପୁର ଉପନିର୍ବାଚନର ବିଜେପି ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ଖୋଲା କଥାକୁ ସ୍ୱାଗତ। ପ୍ରଚାର କେମିତି ଚାଲିଛି?
ପ୍ରଚାର ନିଶ୍ଚିତ ରୂପେ ଭଲ ଢଙ୍ଗରେ ଚାଲିଛି, ଲୋକଙ୍କର ଆଗ୍ରହ ଥିବା କାରଣରୁ। ପ୍ରଚାର ଯେତେ ଦମଦାର ହେଲେ ମଧ୍ୟ ଯଦି ଲୋକଙ୍କ ଆଗ୍ରହ ନଥିବ, ଲୋକଙ୍କ ଭୋଟ ଦେବାର ଇଚ୍ଛା ନଥିବ, ତାହେଲେ ପ୍ରଚାର କିଛି ମାନେ ନାହିଁ।
ତାହେଲେ ପ୍ରଚାର ଦମଦାର ହେଉଛି?
ନିଶ୍ଚିତ ରୂପେ ଦମଦାର ପ୍ରଚାର ଚାଲିଛି।
ଫଳାଫଳ ଶାନଦାର ହେବ?
ଫଳାଫଳ ବି ଶାନଦାର ହେବ ଏଠି।
ଧାମନଗର ଉପନିର୍ବାଚନରେ ଯେଉଁ ବିଜେପି ବାଜିମାତ କରିଛି, କର୍ମୀ ଆପଣଙ୍କର ଉତ୍ସାହିତ ଅଛନ୍ତି, ତାର ପ୍ରଭାବ ପଦମପୁରରେ ଦେଖାଯାଉଛି?
ଦେଖନ୍ତୁ, ଯେଉଁଦିନ ଧାମନଗର ଉପନିର୍ବାଚନର ଫଳାଫଳ ବାହାରିଲା, ସେଦିନ ହିଁ ତାର ପ୍ରଭାବ ଆରମ୍ଭ ହୋଇଗଲା। ଯେଉଁ ସାଧାରଣ ଲୋକଙ୍କ, ଭୋଟରମାନଙ୍କ ଭିତରେ ବି ଯେଉଁ ଥିଲା ଯେ ନା ଉପନିର୍ବାଚନରେ ସରକାରୀ ଦଳ ଜିତିବ, ଭୋଟରମାନେ ବି ପ୍ରଭାବିତ ହୋଇଯାଇଛନ୍ତି ଏବଂ ତାର ପ୍ରଭାବ ତ ନିଶ୍ଚିତ ରୂପେ ପଦମପୁରରେ ପଡ଼ିବ।
ଆପଣ ସେଇ ପ୍ରାର୍ଥୀ ଯିଏ ନିର୍ବାଚନ ଜିତିଛନ୍ତି, ଯିଏ ନିର୍ବାଚନ ହାରିଛନ୍ତି ଏବଂ ଏବେ ଉପନିର୍ବାଚନ ଲଢ଼ୁଛନ୍ତି। ଏଥର ନିର୍ବାଚନକୁ କେମିତି ଅନୁଭବ କରୁଛନ୍ତି?
କାର୍ଯ୍ୟକର୍ତ୍ତା ଭିତରେ ତ ଉତ୍ସାହ ରହିବ। ଗାଁ ଗାଁରେ ମୁଁ ଯେତେବେଳେ ବୁଲୁଛି, ସାଧାରଣ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଅଛି ଏବଂ ମାନସିକ ସ୍ତରରେ ସେମାନେ ସ୍ଥିର କରିଦେଇଛନ୍ତି ଏଥର ଭୋଟ ଦେବେ, ଏ ଉତ୍ସାହ ମୁଁ କେବେ ଆଗରୁ ଦେଖିନଥିଲି। 2014ରେ ଜିତିଲେ, ସେ ସମୟରେ ବି ଲୋକଙ୍କ ଭିତରେ ଏତେ ଉତ୍ସାହ ମୁଁ ଦେଖିନଥିଲି। ଲୋକଙ୍କର ଉତ୍ସାହ ଦେଖିକି ମୋତେ ଲାଗୁଛି ବୋଧେ ବିଜେଡି ଯେତେ ଶକ୍ତି ସାମର୍ଥ୍ୟ ଲଗାଇଲେ ବି, ଯେହେତୁ ଲୋକଙ୍କର ଆଶୀର୍ବାଦ ଅଛି, ବିଜେଡି ମୋର କିଛି କ୍ଷତି କରିପାରିବ।
ତାହେଲେ ବିଜେଡ଼ିର ଶକ୍ତି ସାମର୍ଥ୍ୟକୁ ନେଇକି ଆପଣ ଅନୁଗତ ଅଛନ୍ତି?
ଏଠି ବି ଚଲେଇଲେଣି ସେମାନେ। ସବୁ ମନ୍ତ୍ରୀ, ବିଧାୟକ, 60 ଜଣ ବିଧାୟକ ଡେରା ଡାଲିଛନ୍ତି, 15 ଜଣ ମନ୍ତ୍ରୀ ଅଛନ୍ତି ଏବଂ ସବୁ ସରକାରୀ କଳକୁ ସେମାନେ ନିୟୋଜିତ କରୁଛନ୍ତି। ଯାହା ଶକ୍ତି ସାମର୍ଥ୍ୟ ସେମାନେ ଲଗେଇଛନ୍ତି, ଏଠି ବି ଲଗେଇଛନ୍ତି।
କିନ୍ତୁ ବିଜେଡ଼ିର ମାଳମାଳ ମନ୍ତ୍ରୀ, ନେତା, ବିଧାୟକକୁ ଦେଖିକି କେବେ କେମିତି ଟିକେ ଡର ଲାଗୁନି?
ନାଇଁ, ଦେଖନ୍ତୁ, ମୁଁ ତ ଲୋକଙ୍କୁ କହୁଛି ଯେ ଏମାନେ ଆସିବେ, ଯିବେ। ଏ ମନ୍ତ୍ରୀମାନେ ଆଗରୁ କାହାରି ଦେଖା ନଥିଲା। କିନ୍ତୁ ପ୍ରଦୀପ ପୁରୋହିତ ଯିବ କୁଆଡ଼େ? ପ୍ରଦୀପ ପୁରୋହିତ ଜିତିଲେ ଏଇଠି ରହିବ, ହାରିଲେ ଏଇଠି ରହିବ।
ଆପଣଙ୍କର ଏ ଷ୍ଟେଟମେଣ୍ଟକୁ କାଉଣ୍ଟର କରିବା ପାଇଁ ବିଜେଡି ପ୍ରାର୍ଥିନୀ ତ କହୁଛନ୍ତି, ମୁଁ ବି ଆଉ କୁଆଡ଼େ ଯିବିନି।
ସେ ତ କୁଆଡ଼େ ଯିବେ ସବୁ ଜାଣି ସାରିଲେଣି। କୋଉଠି ଥିଲେ ଆଉ କୋଉଠିକୁ ଯାଇଛନ୍ତି, ଆଉ ଜିତିଲା ପରେ ବି କୋଉଠିକୁ ଯିବେ ସେ ଲୋକେ ଜାଣି ସାରିଛନ୍ତି। ସେଠି ଆଉ ସନ୍ଦେହ ନାହିଁ ଲୋକଙ୍କ ଭିତରେ, ସେ ଯିବେ।
କିନ୍ତୁ ଲୋକଙ୍କୁ ସେ କହୁଛନ୍ତି ଯେ ମୁଁ ଆପଣମାନଙ୍କୁ ଛାଡ଼ିକି କୁଆଡ଼େ ଯିବି ନାହିଁ।
କହିବାଟା ନିଶ୍ଚିତ ରୂପେ କହିବେ, କାହିଁକି ଲୋକଙ୍କ ଭିତରେ ସନ୍ଦେହ ଅଛି ବୋଲିକି ସେ କଥା ସେ ଉଠାଉଛନ୍ତି। ଲୋକେ ସନ୍ଦେହ କରୁଛନ୍ତି ଯେ ରହିବେ ନାହିଁ, ସେଇଥିପାଇଁ ତାଙ୍କୁ ଲାଗୁଛି ଯେ ମୁଁ କହିଦିଏ ଲୋକଙ୍କୁ ଯେ ମୁଁ ରହିବି ଏଇଠି। କିନ୍ତୁ ରହିବି ବୋଲି କହିଲେ ବି ଲୋକଙ୍କର ସନ୍ଦେହ ଦୂର ହେବ ନାହିଁ।
ଇଏ ଗୋଟେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଉଛି, ଆଉ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ସବୁବେଳେ ବିରୋଧୀଙ୍କୁ ସୁହାଇଥାଏ।
ପ୍ରାର୍ଥୀର ମହତ୍ଵ ରହିବନି, ପ୍ରସଙ୍ଗର ମହତ୍ଵ ରହିବ। ଏବଂ ଏଠି ବିଜୁ ଜନତା ଦଳ ଯେ ସରକାର ଅଛନ୍ତି, 22 ବର୍ଷ ଭିତରେ ଯେଉଁ ପ୍ରସଙ୍ଗ ଉଠିଛି, ସେ 22 ବର୍ଷର ଭିତର ପ୍ରସଙ୍ଗ ଏବଂ ସେ ପ୍ରସଙ୍ଗ ସରକାରର ବିରୋଧରେ ପ୍ରସଙ୍ଗ ଯାଉଛି। ଧରନ୍ତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା କଥା, ରାଜ୍ୟ ସରକାର ଯେଉଁ ଭୂମିକା ନେବା କଥା ନେଲେ ନାହିଁ। ଇନପୁଟ ସବସିଡି 2021ରେ ଯେଉଁ ମରୁଡ଼ି ପଡ଼ିଲା, ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଏଠି ଡିପ୍ ବୋରୱେଲରେ ଅନେକ ଚାଷୀ ଇଲେକ୍ଟ୍ରିଫିକେସନ 20,000 ଟଙ୍କା ଭରିଛନ୍ତି, ତାଙ୍କର ଡିପ୍ ବୋରୱେଲ ହୋଇପାରୁନାହିଁ। ଧାନରେ 100 ଟଙ୍କା ବୋନସ୍ ଦେବି ବୋଲି 2015ରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଚାଷୀଙ୍କୁ ବୋନସ୍ ଦେଲେ ନାହିଁ। ଏଠି ପାଖାପାଖି 60ରୁ 70ଟି ପ୍ରାଇମେରୀ ସ୍କୁଲକୁ ଉଠାଇ ଦେଲେ ଏ ସରକାର। ଏଠି ଆପଣଙ୍କର କେନ୍ଦୁପତ୍ର ଯେଉଁମାନେ ଅଛନ୍ତି, 80 ଭାଗ ତୋଲାଳି ଅଛନ୍ତି ଗାଁ ଗାଁରେ, ଯେଉଁମାନଙ୍କୁ ସହାୟତା ନବୀନ ବାବୁଙ୍କ ସରକାର ଦେଉଥିଲା, ଛାତ୍ରବୃତ୍ତି 25,000 ଟଙ୍କା, ସ୍କୁଲ କଲେଜରେ ପଢ଼ିବେ, ଛାତ୍ରବୃତ୍ତି, ବିବାହ ସହାୟତା ଦେଉଥିଲା, କିନ୍ତୁ ବନ୍ଦ କରିଦେଲେ। ତ ସେସବୁ ପ୍ରସଙ୍ଗ ଅଛି।
କିନ୍ତୁ ବିଜେଡି ତ କହୁଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ଚାଷୀ ଇନ୍ସୁରାନ୍ସ ପାଇନାହାନ୍ତି, ଇଏ ଏକ କେନ୍ଦ୍ରୀୟ ଯୋଜନା, ଆଗରେ ପ୍ରଧାନମନ୍ତ୍ରୀ ଲାଗିଛି, ତାଙ୍କ ମୁଖପାତ୍ର ବି କହିଛନ୍ତି, ଆପଣ ଶୁଣିଥିବେ ଯେ ଇଏ ଏଥିପାଇଁ କେନ୍ଦ୍ର ସରକାର ହିଁ ଦାୟୀ। ଏବଂ ଯେଉଁ ଇନପୁଟ ସବସିଡି କଥା ଆପଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ ତ 200 କୋଟି ଟଙ୍କାର ଇନପୁଟ ସବସିଡି ଘୋଷଣା କରିସାରିଛନ୍ତି।
କେନ୍ଦ୍ର ସରକାର ଗୋଟେ ପଲିସି କରିଛି ଏବଂ ସେ ପଲିସିକୁ ରାଜ୍ୟମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ଆଜ୍ଞା।
କୋଉ କମ୍ପାନୀ ରାଜ୍ୟକୁ ଆସିବେ, କାହା ସହ ଏଗ୍ରିମେଣ୍ଟ କରିବେ, ରାଜ୍ୟ ସରକାର ସ୍ଥିର କରୁଛନ୍ତି। ଯୋଉଟା ଡିସ୍ପ୍ୟୁଟ ରହିଲେ ସିନା କେନ୍ଦ୍ରକୁ ଯିବ। 2017ରେ ତ ମୁଁ ଏବେ ଥିଲି, ଅନଶନରେ ବସିଥିଲି, 1700 କୋଟି ଟଙ୍କା ଆମ ଜିଲ୍ଲା ପାଇଲା। ସେ ସମୟରେ ତ ସେମାନେ କହିଲେନି ପ୍ରଧାନମନ୍ତ୍ରୀଙ୍କର ଯୋଜନା ଏତେ ପଇସା ନରେନ୍ଦ୍ର ମୋଦି ଦେଲେ ବୋଲି। ପ୍ରଧାନମନ୍ତ୍ରୀ ଆବାସରେ ଘର ଆସୁଛି, ଯଦି ପ୍ରଧାନମନ୍ତ୍ରୀଙ୍କର ଯୋଜନା ସେଟା, ଏମାନେ ବିଜୁ ପକ୍କା ଘର କାହିଁକି ଲଗେଇ ଦଉଛନ୍ତି ଏଠି? ଯୋଜନା ପଲିସି କେନ୍ଦ୍ର ସରକାରର, କିନ୍ତୁ ଇମ୍ପ୍ଲିମେଣ୍ଟ କରୁଛି ତ ରାଜ୍ୟ ସରକାର। ଏଥିରୁ ତ ବର୍ତ୍ତି ପାରିବେ ନାହିଁ।
ପୁରା ପଲଟନ ନେଇକି ଗଲେ, କେନ୍ଦ୍ରମନ୍ତ୍ରୀ ଆପଣଙ୍କ ସହିତ ଥିଲେ, ତାପରେ ଆପଣ ସେଇଠୁ ନାମାଙ୍କନ ନ ଭରିକି ପଳେଇ ଆସିଲେ। ଆପଣ କୁହାଗଲା ଯେ ଆପଣ ଚାଷୀ କାର୍ଡ଼ ଖେଳିଲେ, କିନ୍ତୁ ତାପରେ ତ ସବୁ ସ୍ୱାଭାବିକ ହେଇଗଲା। ଚାଷୀ ପାଇଲେ କ'ଣ?
ଚାଷୀ ପାଇଗଲା। ମୁଁ ନାମାଙ୍କନ ପତ୍ର ନ ଭରିବା କାରଣରୁ ଏ ଯୋଉ ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ଘୋଷଣା କଲେ, ସେଇଥିପାଇଁ କଲେ। ସେ ଦେଖିଲେ ଯେ ପ୍ରଦୀପ ପୁରୋହିତ ନାମାଙ୍କନ ପତ୍ର ଭରିଲାନି ଏବଂ କହିଲା ଯେ ଚାଷୀ ଆନ୍ଦୋଳନ ପ୍ରତି ସମର୍ଥନ ଦଉଛି, ସେ କାଲେ ଏମାନେ ଚାଷୀ ଏମାନଙ୍କ ସାଥିରେ ସାମିଲ ହେଇଯିବେ, 200 କୋଟି ଟଙ୍କା ପଶ୍ଚିମାଞ୍ଚଳରେ ଇମ୍ପୋର୍ଟ ସବସିଡି ଦେବେ। ଦେବେ ନା ନାହିଁ ପ୍ରଶ୍ନବାଚୀ। ଯଦି କାଲି ପ୍ରଦୀପ ପୁରୋହିତ ବିଧାନସଭାକୁ ଯିବ, ନବୀନ ବାବୁଙ୍କଠୁ ତାଙ୍କ ସରକାରୀ ରାଜକୋଷରୁ ପାଣ୍ଠି ଛଡ଼େଇକି ଆଣିବ 200 କୋଟି ଟଙ୍କା।
ଇଏ ଆପଣଙ୍କ ଦମ୍ଭୋକ୍ତି?
ପୁରା ଦମ୍ଭୋକ୍ତି।
ଇଏ ଚାଷୀଙ୍କୁ ପ୍ରତିଶ୍ରୁତି?
ପ୍ରତିଶ୍ରୁତି ନୁହେଁ, ପୁରା ଦମ୍ଭୋକ୍ତି, ଦମ୍ଭର ସହ ମୁଁ କହୁଛି।
କାରଣ ବିଜେଡି ପ୍ରତିଶ୍ରୁତି ଦେଇସାରିଛି ଯେ 200 କୋଟି ଟଙ୍କାର ଇନପୁଟ ସବସିଡି, ଆପଣ କହୁଛନ୍ତି ଆପଣ ଛଡ଼େଇ ଆଣିବେ।
2015ରେ ମନେ ପକାନ୍ତୁ, ନବୀନ ବାବୁ ଆସିଥିଲେ, 50,000 ଚାଷୀଙ୍କୁ ଡାକିଥିଲେ, ଘୋଷଣା କଲେ 100 ଟଙ୍କା ଗୋଟେ କୁଇଣ୍ଟାଲରେ ବୋନସ୍ ଦିଆଯିବ। ଆଜି ପର୍ଯ୍ୟନ୍ତ ଦେଲେ ନାହିଁ।
ହଁ, ସୋହେଲା ସମାବେଶରେ ହେଇଥିଲା।
କହିଦେଲେ। ତ ଏ କଥା ଯୋଉ କହିଛନ୍ତି, ୟାର ଇଲେକ୍ସନକୁ ପ୍ରଭାବିତ କହିଛନ୍ତି, ଗ୍ୟାରେଣ୍ଟି କିଛି ନାହିଁ। ଯଦି କିନ୍ତୁ ପ୍ରଦୀପ ପୁରୋହିତ ଥିବ ତ ନବୀନ ବାବୁଙ୍କଠୁ ଛଡ଼େଇକି ଆଣିବ ସରକାରୀ ପାଣ୍ଠିରୁ, ଆଉ ଚାଷୀ ପାଇବେ। ସେ ଦମ୍ଭୋକ୍ତି ମୋର ଅଛି।